3 ଟଙ୍କା ବଢ଼ିଛି ଆଉ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ବର୍ତ୍ତମାନ ପହଞ୍ଚି ଯାଇଛି। ଯେଉଁ ସ୍ଥିତିକୁ ବର୍ତ୍ତମାନ ଅପେକ୍ଷା କରିଥିଲେ ପୁରା ଦେଶବାସୀ ଯେ ପେଟ୍ରୋଲ ଏବଂ ଡିଜେଲ ଲିଟର ବଢ଼ିପାରେ, ସରକାରଙ୍କ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଥିଲା। ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ରହିବା ପାଇଁ ମଧ୍ୟ କୁହାଯାଇଥିଲା। ତୈଳ ସଙ୍କଟ ଭିତରେ ହରମୋଜ ପଏଣ୍ଟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଭାରତର ଗୋଟିଏ ତୈଳବାହୀ ଜାହାଜକୁ ମଧ୍ୟ ହରମୋଜ ପଏଣ୍ଟରେ ଆକ୍ରମଣ କରି ବୁଡ଼ାଇ ଦିଆଯାଇଛି। ଏ ଭିତରେ ଯାହା ଖବର ଆସୁଛି, ବର୍ତ୍ତମାନ ଭାରତ ସରକାର ଶେଷରେ 100 ଟଙ୍କା, ଦୀର୍ଘ ଦିନ ହେବ 100 ଟଙ୍କାରେ କଣ୍ଟିନ୍ୟୁ କରୁଥିବା ତେଲ ଦର, ବିଶେଷ କରିକି ପେଟ୍ରୋଲ ଦର ବର୍ତ୍ତମାନ ବୃଦ୍ଧି ହୋଇଥିବା ସୂଚନା ରହୁଛି। ଦେଶରେ ପୁଣି ବଢ଼ି, ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ସରକାର ପେଟ୍ରୋଲ ଲିଟର ପିଛା 3 ଟଙ୍କା ବଢ଼ାଇଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି କରିଛନ୍ତି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ 104 ଟଙ୍କା ପାର କରିଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ, ଗତକାଲି ରାତିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଭୋରୁ ଭୋରୁ ମଧ୍ୟ ଲୋକମାନେ ପେଟ୍ରୋଲ ପମ୍ପରେ ପ୍ରବଳ ମାତ୍ରାରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ଭଳି ପରିସ୍ଥିତିରେ ଆମେ କହିପାରିବା, ପେଟ୍ରୋଲ ଏବଂ ଡିଜେଲ ରେଟ୍ର ଯେହେତୁ ବୃଦ୍ଧି ପାଇଛି, ପେଟ୍ରୋଲ 3 ଟଙ୍କା ଏବଂ ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଆମେ କହିପାରିବା ଏକ ପ୍ରକାର ଭୟ ମଧ୍ୟ ରହୁଛି, କାରଣ ଆଗକୁ ଆହୁରି ପେଟ୍ରୋଲ ଡିଜେଲ ବଢ଼ିପାରେ ବୋଲି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ଯାହା ଆସୁଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପେଟ୍ରୋଲ ଏବଂ ଡିଜେଲ ଦର ସରକାର ବୃଦ୍ଧି କରିଛନ୍ତି, ଯାହା ପୂର୍ବରୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଲୋକମାନଙ୍କୁ ଏବଂ ପରାମର୍ଶ ମଧ୍ୟ ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଯେ ଲୋକମାନେ ଟିକେ ସତର୍କତାର ସହିତ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କରନ୍ତୁ ଆବଶ୍ୟକତା। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ବର୍ତ୍ତମାନ ବୃଦ୍ଧି ପାଇଛି। ପେଟ୍ରୋଲ 3 ଟଙ୍କା ଏବଂ ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇଥିବା ସୂଚନା ରହୁଛି। ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦେବାଶିଷ, ପେଟ୍ରୋଲ ଏବଂ ଡିଜେଲ ଦର, ପେଟ୍ରୋଲ 3 ଟଙ୍କା, ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ଆପଣ କେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ଏବଂ ସେଠି ଭିଡ଼ କେମିତି? କାରଣ ଭୋର 5ଟାରୁ ଲୋକମାନେ ପେଟ୍ରୋଲ ପମ୍ପରେ, ଯେତେବେଳେ ପେଟ୍ରୋଲ ପମ୍ପ ଖୋଲି ନଥିଲା ସେତେବେଳେ ଠାରୁ ଭିଡ଼ ଲଗାଇଛନ୍ତି।
ନିହାତି ଭାବରେ ତପନ, ଦେଖନ୍ତୁ, ବର୍ତ୍ତମାନ ଆମେ ନୟାପଲ୍ଲୀ ସ୍ଥିତ ଯେଉଁ କ୍ରିଷ୍ଣା ଫିଲିଂ ଷ୍ଟେସନ ଅଛି ସେଇଠି ଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲମ୍ବା ଧାଡ଼ି ପୁରା ପେଟ୍ରୋଲ ପମ୍ପରେ, ଏଇଠି ଲୋକ ତେଲ ପକାଉଛନ୍ତି। ଆମେ ଯଦି କହିପାରିବା, ନୟାପଲ୍ଲୀର ଯେଉଁ ଓଭରବ୍ରିଜ୍ ରହିଛି, ଯେଉଁ ଅଣ୍ଡରପାସ୍ ରହିଛି, ସେ ଅଣ୍ଡରପାସ୍ ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଲାଗିଛି। ଲୋକମାନେ ସକାଳ 5ଟାରୁ ଆସିକି ଧାଡ଼ି ଲଗେଇଛନ୍ତି ଆଉ ଯେଉଁମାନେ ବି ଯାଉଛନ୍ତି ସମସ୍ତେ ଟ୍ୟାଙ୍କ ଫୁଲ୍ କରୁଛନ୍ତି। ଗୋଟେ ପଟେ ଆମେ ଯଦି ଦେଖିବା, ଆଜି ସକାଳୁ ପେଟ୍ରୋଲରେ 3 ଟଙ୍କା 21 ପଇସା, ଡିଜେଲରେ ମଧ୍ୟ ଦାମ ବଢ଼ିଛି। କିନ୍ତୁ ଲୋକମାନେ ତା ସତ୍ତ୍ୱେ ମଧ୍ୟ କାଳେ ଆଗକୁ ପେଟ୍ରୋଲ ନ ମିଳିବ ସେଥିପାଇଁ ପୁରା ଲମ୍ବା ଟ୍ୟାଙ୍କ ଫୁଲ୍ କରି ଯାଉଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଲମ୍ବା ଧାଡ଼ି, ପୁରା ଏନ୍ଏଚ୍ର ଗୋଟିଏ ପାର୍ଶ୍ୱ ଅବରୋଧ ହେଇଯାଇଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ଆଜ୍ଞା, କେତେ ସମୟ ହେଲାଣି ଛିଡ଼ା ହେଲେଣି ପେଟ୍ରୋଲ ପକାଇବା ପାଇଁ?
ଅଧଘଣ୍ଟା ହେବ, ଅଧଘଣ୍ଟା ହେଲା ଛିଡ଼ା ହେଇଛୁ। ଯେ ଦେଖିବା କ'ଣ ହେଉଛି। ତେଲ ଅଛି ତ? ଅଛି ତ? ଆମେ ତ ଜାଣିନୁ, ଠିଆ ହେଇଛୁ। ଦେଖାଯାଉ ପହଞ୍ଚିଲା ବେଳକୁ ଯେ ପର୍ଯ୍ୟନ୍ତ କ'ଣ ହେଉଛି।
ନାଇଁ, ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି ଆଜି, ଏବେ ଟ୍ୟାଙ୍କ ଫୁଲ୍ କରିକି ଯିବେ ନା କ'ଣ?
ହଁ, ଟାଙ୍କି ଫୁଲ୍ କରିବା, ନହେଲେ ଅଧା ଟାଙ୍କି କରିକି ଯିବା। ସେ ସେମିତି ଲିମିଟ୍ ଅଛି କି ଦେଉଛନ୍ତି କ'ଣ ତ ଜାଣିନୁ, ତ ଠିଆ ହେଇଛୁ, ଦେଖାଯାଉ କ'ଣ ହେବ।
ନାଇଁ, ଯଦି ଆପଣ ଯେବେ ପେଟ୍ରୋଲ ଯେଉଁ କ୍ରାଇସିସ୍ କଥା ସମସ୍ତେ ଭାବୁଛନ୍ତି, ଯଦି ଟ୍ୟାଙ୍କ ଫୁଲ୍ କରିବେ ଆପଣ ଏବେ ଗାଡ଼ିରେ କେତେ ଦିନ ଗାଡ଼ିରେ ଯିବ ଆପଣ?
ସେମିତି କିଛି ନାହିଁ, ସେ ଜାଗାରେ ମାନେ ନିହାତି ତ ଦରକାର ତେଲ ନା ଯିବା ଆସିବା ପାଇଁ, ସେଥିପାଇଁ ପକେଇବାକୁ ଆସିଛୁ ଆଉ। ଆବଶ୍ୟକତା ନିହାତି, ସେ ଅଳ୍ପ ହଉ ବହୁତ ହଉ ଯାହା ହେଲେ ବି ଦରକାର ଯିବା ପାଇଁ।
ଦେଖିପାରୁଥିବେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେବା। ପୁରା ଲମ୍ବା ଧାଡ଼ି ଦେଖନ୍ତୁ, ଗୋଟେ ପଟେ ବାଇକ୍ର ପୁରା ଲମ୍ବା ଧାଡ଼ି ଲାଗିଛି ଏବଂ ଆଉ ଗୋଟେ ପଟେ କାର୍ର ମଧ୍ୟ ଲମ୍ବା ଧାଡ଼ି ଲାଗିଛି। କିଛି ଲୋକ ମଧ୍ୟ ଅଛନ୍ତି। ଭାଇ, ଆପଣ ଗଡ଼େଇ ଗଡ଼େଇ ଆସୁଛନ୍ତି, ପେଟ୍ରୋଲ ସରିଯାଇଛି କି ଆପଣଙ୍କ ଗାଡ଼ି?
ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ସରିଯାଇଛି।
କେତେବେଳୁ ଆସିକି ଧାଡ଼ିରେ ଛିଡ଼ା ହେଲେଣି?
6:30ରେ ଉଠିକି ଆସିଥିଲି। କାଲି ରାତିରୁ ହିଁ ପେଟ୍ରୋଲ ସରିଯାଇଥିଲା। କାଲି ରାତିରେ ପେଟ୍ରୋଲ ମିଳିଲାନି। ଏ ନୟାପଲ୍ଲୀରୁ ଯାଇଥିଲି ଏଠିକି ଆଇଗଣିଆ ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ଖୋଜି ଖୋଜି, ହେଲେ କେଉଁଠି ପେଟ୍ରୋଲ ମିଳିଲାନି। ଆଗକୁ ଚାଲ।
କାଲି ରାତିରୁ ଆପଣଙ୍କ ଗାଡ଼ିରୁ ପେଟ୍ରୋଲ ସରିଗଲାଣି, ହେଲେ କୋଉ ଟାଙ୍କିରେ ନଥିଲା?
ଆଜ୍ଞା, ଦେଖନ୍ତୁ, ଏଇଟା ଧକ୍ ଧକ୍ ବି ହେଉଛି, ପେଟ୍ରୋଲ ନାହିଁ ବିଲକୁଲ।
ଏବେ କ'ଣ ଟ୍ୟାଙ୍କ ଫୁଲ୍ କରିକି ଯିବେ ଏଇଠି?
ଯେତିକି ଯାହା ଦେବେ ସେତିକି ପକେଇକି ଯିବି ଖାଲି। ମାନେ ଏ ଯେମିତି କ'ଣ ଢୋକେ ପିଇ ଦଣ୍ଡେଇଛି, ସେମିତି ଯେତିକି ଯାହା ପେଟ୍ରୋଲ ଦେବେ ସେତିକି ନେଇକି ଯିବି। ହେଲେ କିଛି ନଥିବାଠୁ କିଛି ଥିବା ତ ବେଟର୍।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଗୋଟିଏ ପଟେ ଯୋଗାଣ ସଚିବ ଗତକାଲି ପ୍ରେସମିଟ୍ କରି କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଡିଜେଲ ଗଚ୍ଛିତ ଅଛି ଏବଂ ଲୋକମାନଙ୍କୁ ସ୍ମୁଥଲି ଦିଆଯାଉଛି, ପ୍ରତ୍ୟେକ ଟାଙ୍କିକୁ କୌଣସି ପ୍ରକାର ଅଭାବ ନାହିଁ। କିନ୍ତୁ ଏପଟେ ଆମେ ଯଦି ଦେଖିବା, ଲୋକମାନଙ୍କ ଭିତରେ ଭୟ ଅଛି କୋଉଠି ନା କୋଉଠି ଯେ ପେଟ୍ରୋଲ ଡିଜେଲ ଆଗକୁ ନ ମିଳିପାରେ ଏବଂ ତାର ପ୍ରଭାବଟା ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ସାଧାରଣରେ ପଡ଼ିଛି ଏବଂ ଲୋକମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି ଏବଂ ପେଟ୍ରୋଲ ପକାଉଛନ୍ତି। ଆଉ କିଛି ମଧ୍ୟ ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି, କାର୍ ଆରୋହୀ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ହେଲାଣି ଆସିକି ଛିଡ଼ା ହେଲେଣି?
ହଁ, 15-20 ମିନିଟ୍ ହେଲାଣି ଛିଡ଼ା।
ଆପଣଙ୍କ ଗାଡ଼ିରେ ପୁରା ପେଟ୍ରୋଲ ସରିଯାଇଛି ନା ନାଇଁ ଏବେ ଆଗୁଆ ପକେଇ ଦେଉଛନ୍ତି?
ନାଇଁ, ଅଳ୍ପ ଅଛି। ବାକି ପକେଇଦେବାକୁ ଆସିଛି ଆଉ। ଲାଇନରେ ଖରା ହେଲେ ତ ଆହୁରି ବହୁତ ସାରା ଲାଇନ୍ ହେଇଯିବ ନା, ତ ଏବେ ଟିକେ ଜଲ୍ଦି ପଳେଇ ଆସିଛି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ପ୍ରତ୍ୟେକ ଲୋକମାନେ ସକାଳୁ ଆସୁଛନ୍ତି, ପ୍ରାୟ ଅଧଘଣ୍ଟେ 15 ମିନିଟ୍ କିଏ ଘଣ୍ଟାଏ ଏଇଭଳି ଅନେକ ସମୟ ଧରି ଲୋକମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଗୋଟେ ପରେ ଗୋଟେ ଗାଡ଼ି ଯେତେବେଳେ ଆଗକୁ ଯାଉଛି ସେମାନେ ପେଟ୍ରୋଲ ପକେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଚିତ୍ର ସକାଳ ସମୟର। ସମୟ ବର୍ତ୍ତମାନ 7:05 ବାଜିଛି ଏବଂ ଜାତୀୟ ରାଜପଥର ଗୋଟେ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଯାଇଛି ଏବଂ ଆଉ ଗୋଟେ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଛି। ତ ଗୋଟେ ପଟେ ଆମେ ଯଦି କହିପାରିବା ଗାଡ଼ି ଚଳାଚଳ କରିବା ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି, କାହିଁକିନା ଯେତେବେଳେ ଏତେ ସଂଖ୍ୟକ ଗାଡ଼ି ଯେତେବେଳେ ରାସ୍ତାକୁ ପଳେଇ ଆସିଛି ଆଉ ଯେତେବେଳେ ସେମାନେ ରାସ୍ତାରେ ଛିଡ଼ା ହେଉଛନ୍ତି ଗୋଟେ ପଟେ, ତ ନିହାତି କୋଉଠି ନା କୋଉଠି ରାସ୍ତା ସଂକୁଚିତ ହେଉଛି ଏବଂ ଲୋକମାନେ ଯାତାୟାତ କରିବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାପରେ ନିହାତି ଭାବରେ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତେବେ ପେଟ୍ରୋଲ ପକାଇବା ପାଇଁ ମଧ୍ୟ ଲୋକଙ୍କର ଆବଶ୍ୟକତା ରହିଛି। ଅନେକ ଲୋକଙ୍କର ପେଟ୍ରୋଲ ମଧ୍ୟ ସରିଯାଇଥିବାର ମଧ୍ୟ ସେମାନେ କହୁଛନ୍ତି, ଯାହାଫଳରେ ସେମାନେ ବାଧ୍ୟ ହୋଇକି ପକାଉଛନ୍ତି। ଯେଉଁ ମାଲବାହୀ ଗାଡ଼ି ରହିଛି, ଯେଉଁ ମାଲବାହୀ ଗାଡ଼ି, ତାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ନେବା ଆମେ। ଭାଇ, କେତେ ସମୟ ହେଲାଣି ଛିଡ଼ା ହେଲେଣି ଏଠି?
ଆମେ ଭୋର 5ଟାରୁ ଛିଡ଼ା ହେଲାଣୁ, ଟାଙ୍କି ଖୋଲା ହେଇନଥିଲା।
ଆଉ ଅଲଗା କୌଣସି ଟାଙ୍କି ଦେଖିଲେ ଫାଙ୍କା ଥିଲା ନା ନାହିଁ?
ରୋଡ଼ରେ ଜାମ୍ ପୁରା, ବାଣୀବିହାରରେ ଜାମ୍, ସେଥିପାଇଁ ଏଠି କମ୍ ଜାମ୍ ଥିଲା ସକାଶେ ରହିଛୁ। ଆଉ ଦେଖିଲା ବେଳକୁ ଜାମ୍ ପୁରା ତ ଲାଗିଛି, ଚାଲିଛି। ଆଉ କ'ଣ, ସବୁଠି ତ ଜାମ୍, ଆଉ କ'ଣ କରିବା ଏଥିରେ?
କ'ଣ କହିବେ, ସରକାର ପେଟ୍ରୋଲ ମାନେ ପେଟ୍ରୋଲ ଡିଜେଲ ଆଭେଲେବଲ କରିବା କଥା?
ହଁ, ଆଭେଲେବଲ୍ ତ ଦରକାର। ଲୋକ ବି ଜାଣିଶୁଣି ବି ଅଧିକ ପକେଇଦେବା, ମାନେ ଆସିକି ପକଉଛନ୍ତି ସରିଯିବ ବୋଲିକା ଇଏ ସେ, ସେଥିପାଇଁକା। ଆଉ ଲୋକ ବୁଝୁନା, ତାପରେ ଗଭର୍ଣ୍ଣମେଣ୍ଟ ବି ଜାଣିବା ରଖିବା, ମାନେ ଅଧିକ ସଫିସିଏଣ୍ଟ ରଖିବା କଥା, ସେଥିପାଇଁ ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଲୋକମାନେ, କିଏ ଭୋର 5ଟାରୁ ଆସିକି ଛିଡ଼ା ହେଲେଣି ତ କିଏ ସକାଳ 4ଟାରୁ ଆସିକି ଛିଡ଼ା ହେଇଛନ୍ତି। ଏବଂ ଇଏ ଦେଖିପାରୁଥିବେ ଇଏ ଲମ୍ବା ଧାଡ଼ି, ଯେତିକି ସମୟ ଗଡ଼ୁଛି ଧାଡ଼ି ସେତିକି ସେତିକି ବଢ଼ୁଛି। ଆମେ ଯେତେବେଳେ ପ୍ରଥମେ ଚିତ୍ର ଦେଖାଉଥିଲେ ଯେ ନୟାପଲ୍ଲୀର ଯେଉଁ ଅଣ୍ଡରପାସ୍ ରହିଛି, ଭେହିକେଲ ଅଣ୍ଡରପାସ୍ ରହିଛି, ସେଇ ପର୍ଯ୍ୟନ୍ତ ଧାଡ଼ି ଲାଗିଥିଲା। କିନ୍ତୁ ଏବେ ଆପଣ ଯଦି ଦେଖିବେ ତେବେ ନୟାପଲ୍ଲୀର ଯେଉଁ ପଡ଼ିଆ ରହିଛି, ଯେଉଁଠି ରାବଣ ପୋଡ଼ି ହୁଏ, ସେ ପଡ଼ିଆ ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଲାଗିଛି। ଏବଂ କେବଳ ବାଇକ୍ ଆରୋହୀ ନୁହନ୍ତି, ଟ୍ରାକ୍ଟର କଥା କୁହନ୍ତୁ, ଟାଟା ଏସି କଥା କୁହନ୍ତୁ, କାର୍ କଥା କୁହନ୍ତୁ, ପ୍ରତ୍ୟେକ ବର୍ଗର ଗାଡ଼ି ଆମେ ଯଦି ଦେଖିବା ଡିଜେଲ ପେଟ୍ରୋଲ ପକାଇବା ପାଇଁ ଏଠି ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ପେଟ୍ରୋଲ ଡିଜେଲ ଯେତେବେଳେ ପକାଉଛନ୍ତି ସେତେବେଳେ ସେମାନେ ବାହାରିକି ଯାଉଛନ୍ତି। ପେଟ୍ରୋଲ ଟ୍ୟାଙ୍କରେ ବି ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ସ୍ଥିତି କେଉଁଭଳି ଭାବରେ ରହିଛି, ପୁରା ପେଟ୍ରୋଲ ପମ୍ପ ଆଗରେ ପୁରା ଜାମ୍ ଭଳିଆ ଗୋଟେ ସ୍ଥିତି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଜାତୀୟ ରାଜପଥକୁ ଏନକ୍ରୋଚମେଣ୍ଟ କରାଯାଏନି, କିନ୍ତୁ ଯେହେତୁ ପେଟ୍ରୋଲ ଆଉ ଡିଜେଲର ସଙ୍କଟ ରହିଛି ଏବଂ ପେଟ୍ରୋଲ ଡିଜେଲକୁ ଲୋକମାନେ ଯେତେବେଳେ ପ୍ରତ୍ୟେକ ଟାଙ୍କିରେ ଭିଡ଼ ରହୁଛି ଆଉ ଆଭେଲ କରିପାରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଲୋକମାନେ ଏଭଳି ଭାବରେ ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଧାଡ଼ିରେ ଛିଡ଼ା ହେଇକି ପେଟ୍ରୋଲ ପକାଉଛନ୍ତି। ଭୁବନେଶ୍ୱରର ପ୍ରତ୍ୟେକ ପେଟ୍ରୋଲ ପମ୍ପ ଆମେ ଯଦି କହିପାରିବା କୌଣସି ବି ଗୋଟିଏ ପେଟ୍ରୋଲ ପମ୍ପ ଏମିତି ନାହିଁ ଯେଉଁଠି ଫାଙ୍କା ଅଛି ବୋଲି, କିନ୍ତୁ ଆପଣ ଦେଖିପାରୁଥିବେ ପୁରା ଲମ୍ବା ଧାଡ଼ିରେ ଲୋକମାନେ ପ୍ରତ୍ୟେକ ଜାଗାକୁ ଯାଉଛନ୍ତି ଆଉ ପେଟ୍ରୋଲ ପକାଉଛନ୍ତି। ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟ ରହିଛି ଆଗକୁ ପେଟ୍ରୋଲ ମିଳିବନି ଏବଂ ଆଜି ମଧ୍ୟ ଦେଖନ୍ତୁ ଦାମ ବଢ଼ିଛି ପେଟ୍ରୋଲର, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଆସୁଛନ୍ତି ପକାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ସମୟ ହେଲାଣି ଭାଇ ଛିଡ଼ା ହେଲେଣି?
ଏଇ ଭାଇ କହିବେ, ଏଇ ଭାଇ କହିବେ, କୁହ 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 କୁହ। ଭାଇ, ରାତି 3ଟାରୁ ଆସିକି ୱେଟ୍ କଲୁଣି ଆମେ। ରାତି 3ଟାରୁ ନିଦ ଲାଗୁଛି, ତଥାପି ୱେଟ୍ କଲୁଣି। ଏବେ ଆସି ରାତି ଏବେ କେତେଟା ହେଲା? 7:11। ଏବେ ଆମେ ତେଲ ପକାଉଛୁ। ଏତେ ଜାମ୍, ମାନେ କହିବାକୁ ଗଲେ ଏଇ ଯେଉଁ ମିଳିବନି ମିଳିବନି ଯେଉଁ କହିକି ଯେଉଁ ହୋହାଲ୍ଲା ହେଇଯାଉଛି, ସେଥିପାଇଁ ପ୍ରାୟ ଲୋକ ଆସିକି ଜାମ୍ କରିଯାଉଛନ୍ତି, ଯେଉଁଥିପାଇଁ କି ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଟା ହେଉଛି ମୁଖ୍ୟ କାରଣ।
କ'ଣ ସରକାରଙ୍କ ପାଖରେ ଆପଣ ଅପିଲ କରିବେ?
ସରକାର ପାଖରେ ଏତିକି ଅପିଲ କରିବୁ ଯେ କି ତେଲ ମହଜୁଦ ରଖନ୍ତୁ, ଆଉ ଆଗାମୀ ଦିନରେ ଯେମିତି ଏସବୁ ସମସ୍ୟା ନ ଉପୁଜୁ, ଆଉ ବେଶୀ କରି ସାଧାରଣ ଜନତା ଯେମିତି ଅସୁବିଧା ନ ପଡ଼ୁ, ଏଇଟା ହେଉଛି ମୁଖ୍ୟ କାରଣ। ଏତିକି ରିକ୍ୱେଷ୍ଟ ରଖିବି ସରକାରଙ୍କୁ।
ଦେଖିପାରୁଥିବେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ତେଲ ମିଳିବନି ବୋଲି ଗୋଟେ ପ୍ରକାର ପ୍ରଚାର ହେଇଛି ଏବଂ ଗୋଟେ ପ୍ରକାର ସମସ୍ତଙ୍କ ଭିତରେ ଭୟ ଅଛି ଯେ ତେଲ କାଳେ ହୁଏତ ଆଗକୁ ନ ମିଳିବ, ସେଥିପାଇଁ ରାତି 3ଟାରୁ ଆସିକି ଯାହା କହୁଛନ୍ତି ସେମାନେ ଧାଡ଼ିରେ ଅପେକ୍ଷା କରିଛନ୍ତି ଏବଂ ତେଲ ପେଟ୍ରୋଲ ପକାଇବା ପାଇଁ। ଆମେ ଯେଉଁ ଯାତ୍ରୀମାନେ ଯେଉଁମାନେ ବର୍ତ୍ତମାନ ପେଟ୍ରୋଲ ପକାଉଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା ଯେଉଁମାନେ ପେଟ୍ରୋଲ ପକାଇ ସାରିଛନ୍ତି। ଭାଇ, କେତେ ସମୟ ହେଲାଣି ଅପେକ୍ଷା କରିଥିଲେ ପେଟ୍ରୋଲ ପକାଇବା ପାଇଁ? ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଲୋକଙ୍କ ଭିତରେ ଭୟ ରହିଛି ଏବଂ ସରକାର ଏହାକୁ ବ୍ୟବସ୍ଥିତ କରିବାର ଅଛି। ଯେହେତୁ ଦେଖିପାରୁଥିବେ ଗୋଟେ ପ୍ରକାର ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି ଏଠି, କାହିଁକିନା ଅନେକ ସଂଖ୍ୟାରେ ଗାଡ଼ି ଯେତେବେଳେ ସେପଟୁ ଆସିଛି ଏବଂ ଏକ୍ଜିଟ୍ କରିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ପକ୍ଷରେ ହୋଇପାରୁନି ସମ୍ଭବ ଏବଂ ଲୋକମାନେ ପୁରା ଉଭୟ ପାର୍ଶ୍ୱରେ, ଏପଟେ ଆମେ ଯଦି ଦେଖିବା ଯେଉଁପଟେ ଏଣ୍ଟ୍ରି ହେଉଥିଲା ଏବଂ ଏକ୍ଜିଟ୍ ହେଉଥିଲା, ସବୁ ପାର୍ଶ୍ୱରେ ବର୍ତ୍ତମାନ ଜାମ୍ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଭାଇ, କେତେ ଲୋକ ପେଟ୍ରୋଲ ପକେଇଲେଣି ସକାଳୁ ଏପର୍ଯ୍ୟନ୍ତ ଆପଣ ଟାଙ୍କି ଖୋଲିବା ପରଠାରୁ?
ସକାଳୁ ତ 2000 ଖଣ୍ଡେ ଗଲେଣି, 2000, 2000ରୁ ବେଶୀ ହେବ। ହଁ,
ଯେ ଲୋକମାନେ ଆଗରୁ ଯେତିକି ପକଉଥିଲେ ସେତିକି ପକଉଛନ୍ତି ନା ଅଧିକ ମାତ୍ରାରେ?
ବହୁତ ବହୁତ, ତାଠୁ ବହୁତ ଅଧିକ ବେଶୀ ପକାଉଛନ୍ତି। ଯିଏ ଯେତେ ଚାହୁଁଛନ୍ତି ପକାଉଛନ୍ତି, ପକାଇବାର ସେମିତି କିଛି ଲିମିଟ୍ ନାହିଁ।
ନାଇଁ, ଲୋକ ମାନେ ଟିକେ ଛାନିଆ ହେଇକି ଅଧିକ ପେଟ୍ରୋଲ।
ହଁ, ପୁରା ପୁରା ଏକଦମ ଛାନିଆ, ଟିକିଏ କାହିଁକି, ପୁରା ଏକଦମ ଛାନିଆ ହେଇକି ପକାଉଛନ୍ତି। ଲୋକ ଭାବୁଛନ୍ତି ତେଲ ନାହିଁ, କିନ୍ତୁ ଆମର ସଫିସିଏଣ୍ଟ ତେଲ ଅଛି। ଲୋକ କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି।
ଗୋଟେ ପଟେ ଦେଖନ୍ତୁ, ଯୋଗାଣ ସଚିବ ଗତକାଲି ପ୍ରେସମିଟ୍ କରିକି କହିଛନ୍ତି ମଧ୍ୟ ରାଜ୍ୟର କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲର ଅଭାବ ନାହିଁ। ଯେଉଁ ଯେଉଁ ଜାଗାରେ ପେଟ୍ରୋଲର ଅଭାବ ରହିଛି କିଛି ବ୍ୟକ୍ତିଗତ କାରଣ ଯୋଗୁଁ ପେଟ୍ରୋଲ ଟାଙ୍କିମାନଙ୍କର ସେଥିପାଇଁ ହୁଏତ ଅଭାବ ଥାଇପାରେ, କିନ୍ତୁ ଆପଣ ଦେଖନ୍ତୁ ଏଠି ଲୋକମାନେ ଯେଉଁ ରହିଛନ୍ତି ବର୍ତ୍ତମାନ ରାତିରୁ ଲୋକମାନେ ସମସ୍ତେ ସେ ଘଟଣା ଶୁଣିବା ନାରାଜ ଏବଂ ରାତିରୁ ସମସ୍ତେ ଆସିଛନ୍ତି। ଇଏ ହେଉଛି ନୟାପଲ୍ଲୀ ଫିଲିଂ ଷ୍ଟେସନ, କ୍ରିଷ୍ଣା ଫିଲିଂ ଷ୍ଟେସନର ଚିତ୍ର ଏବଂ ପ୍ରତ୍ୟେକ ପେଟ୍ରୋଲ ପମ୍ପ, ଆମେ ଯଦି କେବଳ ଖାଲି ନୟାପଲ୍ଲୀ ନୁହେଁ, ଯେକୌଣସି ପେଟ୍ରୋଲ ପମ୍ପ ଆପଣ ଭୁବନେଶ୍ୱର କଟକ ଭିତରେ ଦେଖନ୍ତୁ, ସବୁ ଜାଗାରେ ଏଇଭଳି ସ୍ଥିତି ଆଉ ସବୁ ଜାଗାରେ ଲୋକମାନେ ଏମିତି ଲମ୍ବା ଧାଡ଼ି କରି ଅପେକ୍ଷା କରିଛନ୍ତି ଏବଂ ଲମ୍ବା ଧାଡ଼ି କରିବା ଯୋଗୁଁ ଆପଣ ଦେଖିପାରୁଥିବେ ପୁରା ଜାମ୍ ଭଳିଆ ସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପଟେ ଏଣ୍ଟ୍ରି ଆଉ ଏକ୍ଜିଟ୍ ରଖାଯାଏ, କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଏଠି ହେଇଛି, ଗୋଟେ ଲୋକମାନେ ଯେହେତୁ ଚାରିପଟୁ ପୁରା ଧାଡ଼ି ଲଗେଇଛନ୍ତି, ତେଣୁ ଏକ୍ଜିଟ୍ କରିବାର ବାଟ ବର୍ତ୍ତମାନ ନାହିଁ ଏବଂ ଲୋକମାନେ ପେଟ୍ରୋଲ ପକାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଉ ଆଜ୍ଞା, ପେଟ୍ରୋଲ ପକାଇ ସାରିଲେ?
ପଡ଼ିବ।
କେତେ ସମୟ ହେଲା ଧାଡ଼ିରେ ଛିଡ଼ା ହେଇଥିଲେ?
ଜମା ରାତି 4:30ରୁ ଠିଆ ହେଇଛୁ ଆଜ୍ଞା।
ଆକ୍ଚୁଆଲି ଆପଣଙ୍କ ଗାଡ଼ିରେ ତେଲ ସରିଯାଇଥିଲା ନା?
ତେଲ ଆଜ୍ଞା ନାହିଁ। କାଲି ଆସିଥିଲୁ, କାଲି ଆଉ ହେଇଯାଇଥିଲା, ଅଫ୍ ହେଇଯାଇଥିଲା। ଭୋର 4:30ରୁ ଅପେକ୍ଷା କରୁଛୁ ତେଲ 4 ଲିଟର ପାଇଁ। ଇଏ ହେଉଛି ଡବଲ ଇଞ୍ଜିନ୍ର ଏମିତି ସରକାର ଆଜ୍ଞା, ଡବଲ ଇଞ୍ଜିନ୍ର ଏମିତି ସରକାର, ସବୁ ଯାକ ଇଞ୍ଜିନ୍ ବନ୍ଦ ହେଇଗଲାଣି, ହେଲା କି?
ସରକାର କହୁଛନ୍ତି
ତେଣୁ ଇଏ ହେଉଛି ମାନେ ଓଡ଼ିଶାର ସବୁଠୁ ଭ୍ରଷ୍ଟ ଏବଂ ନିକମା ସରକାର।
ନାଇଁ, ସରକାର କହୁଛନ୍ତି ଯେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ।
କ'ଣ ଏଗୁଡ଼ା ଦେଖିଲେ ହେବ ନା? ଆପଣମାନେ ଏଇଠି ଯାହାକୁ ପଚାରିବେ ସେମାନେ ସମସ୍ତେ କହିବେ ଏଠି ଅବସ୍ଥା କ'ଣ। ଏସି ଅଫିସରେ ବସିକି ଚକା ଚକା କଥା କହିଲେ ଆଜ୍ଞା ପେଟ୍ରୋଲ ମିଳେନି, ବୁଝିଲେ କି? ଦିଅନ୍ତୁ, ଫୁଲ୍ କରନ୍ତୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଲୋକମାନେ ଯେହେତୁ ଏତେ ସଂଖ୍ୟକ ଆସିକି ଏଠି ଛିଡ଼ା ହେଉଛନ୍ତି, ନିହାତି କୋଉଠି ନା କୋଉଠି ଲୋକଙ୍କ ଭିତରେ ସରକାରଙ୍କୁ ନେଇକି ଅସନ୍ତୋଷ ମଧ୍ୟ ରହିଛି, ବ୍ୟବସ୍ଥାକୁ ନେଇକି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେ ଗୋଟେ ପଟେ ଆମେ ଯଦି କହିବା ଯୋଗାଣ ସଚିବ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ଅଛି, କିନ୍ତୁ ଲୋକମାନେ ତାକୁ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତେ ଦେଖିପାରୁଥିବେ ସ୍ପିଡ୍ ପେଟ୍ରୋଲ କଥା କୁହନ୍ତୁ, ନର୍ମାଲ ପେଟ୍ରୋଲ କଥା କୁହନ୍ତୁ, ସବୁ ପ୍ରକାର ପେଟ୍ରୋଲ ପକାଇବା ପାଇଁ ଏ ଯେଉଁ ଧାଡ଼ି, ଲମ୍ବା ଧାଡ଼ି ଲାଗିଛି। ପୁରା ଆପଣ ଆମେ ଚିତ୍ର ଦେଖାଉଥିଲେ ଯେ ପୁରା ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ, ଗୋଟିଏ ଲେନ୍କୁ ପୁରା ଅବରୋଧ କରି ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ପେଟ୍ରୋଲ ପକାଉଛନ୍ତି। ଆପଣ ଦେଖିପାରୁଥିବେ କିଛି ଲୋକ ମଧ୍ୟ ବୋହିକି ପେଟ୍ରୋଲ ଗାଡ଼ିରେ ଆସୁଛନ୍ତି, ଆଉ କିଛି ଲୋକ ମଧ୍ୟ ଆପଣ ଦେଖିପାରୁଥିବେ ଟିଣରେ ମଧ୍ୟ ବୋହିକି ନେଉଛନ୍ତି। ଇଏ ଚିତ୍ର ଦେଖନ୍ତୁ, ଯେତିକି ଯେତିକି ସମୟ ଗଡ଼ୁଛି ଭିଡ଼ ସେତିକି ସେତିକି ବଢ଼ିବାରେ ଲାଗିଛି। ଆମେ ଯାହା ଟିକେ ପୂର୍ବରୁ ଚିତ୍ର ଦେଖେଇଥିଲେ ଏବଂ ଏବେ ଦେଖନ୍ତୁ ଆହୁରି ବହୁତ ସଂଖ୍ୟାରେ ଗାଡ଼ି ବଢ଼ି ସାରିଲାଣି ଏବଂ ଜାତୀୟ କଡ଼ରେ ଯଦି ଆମେ ଦେଖିବା, ପୁରା ଜାତୀୟ ରାଜପଥ ପୁରା ଗୋଟେ ଲେନ୍ ପୁରା ବର୍ତ୍ତମାନ ବନ୍ଦ ହେଇଯିବା ଭଳିଆ ସ୍ଥିତି, ଆଉ ଗୋଟିଏ ଲେନ୍ରେ ଗାଡ଼ି ଚଳାଚଳ କରୁଛି। ଯେହେତୁ ସକାଳ ସମୟ, ଯଦିଓ ବର୍ତ୍ତମାନ ଏତେ ଭିଡ଼ ରାସ୍ତାରେ ହେଇନି, କିନ୍ତୁ ଯେତେବେଳେ ସମୟ ଗଡ଼ିବ, ଲୋକମାନେ ଯେତେବେଳେ ଅଧିକ ଗାଡ଼ି ଚଳାଚଳ କରିବ, ନିହାତି କେଉଁଠି ନା କେଉଁଠି ଭିଡ଼ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଭିଡ଼ ଯେତିକି ବଢ଼ିବ ତା ସତ୍ତ୍ୱେ ଲୋକ ଟ୍ରାଫିକ୍ ଜାମ୍ର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ନିହାତି ଭାବରେ କେଉଁଠି ନା କେଉଁଠି। ଆଉ ଇଏ ଯେଉଁ ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ, ଇଏ କେବଳ ନୟାପଲ୍ଲୀ ଫିଲିଂ ଷ୍ଟେସନର ଚିତ୍ର ଇଏ ନୁହଁ, ପ୍ରାୟ ଭୁବନେଶ୍ୱରରେ ଅଧିକାଂଶ ଫିଲିଂ ଷ୍ଟେସନରେ ଏଭଳି ଚିତ୍ର ରହିଛି। ଗୋଟିଏ ପଟେ ଯେତେବେଳେ ଯୋଗାଣ ସଚିବ କହୁଛନ୍ତି ଯେ ପେଟ୍ରୋଲ ଅଛି, ଡିଜେଲ ଅଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଭୟ ଅଛି ଏବଂ ଏହାକୁ ସରକାର ସ୍ପଷ୍ଟ କରିବା ଦରକାର ଏବଂ ଟାଙ୍କିରେ ଯେଉଁଭଳି ଭାବରେ ଭିଡ଼ ହେଉଛି ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନଙ୍କୁ କେମିତି ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ଏସବୁ ମିଳିବ ତା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ଆଜ୍ଞା, କେତେ ସମୟ ହେଲାଣି ଆସିକି ଧାଡ଼ିରେ ଛିଡ଼ା ହେଲେଣି?
2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି, 5ଟାରୁ ଆସିଛି, ଏପର୍ଯ୍ୟନ୍ତ ତେଲ ମିଳିନି। ଲାଇନ୍ ଠିଆ ହେଇଛି, କ'ଣ ହେଉଛି ଦେଖିବା।
ଗାଡ଼ିରେ ଆପଣଙ୍କର ତେଲ ସରିଯାଇଛି ନା ଅଛି?
ସରିଯାଇଛି, ଆଉ କିଛି ନାହିଁ। ଆଜି ଗାଡ଼ି ବନ୍ଦ ହେଲେ ଅଫିସ୍ ବନ୍ଦ ହେଇଯିବ।
ନାଇଁ, ଗତକାଲି ଯୋଗାଣ ସଚିବ କହୁଥିଲେ, ପୂର୍ବରୁ ଯୋଗାଣ ମନ୍ତ୍ରୀ କହିଥିଲେ, ପେଟ୍ରୋଲିୟମ ଡିଲର ଆସୋସିଏସନ ସଂଘର ତରଫରୁ କୁହାଯାଉଛି ଯେ ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଲୋକ ଏତେ ମାତ୍ରାରେ ଆସିକି ପକାଉଛନ୍ତି, କ'ଣ କହିବେ?
କହିଲେ କ'ଣ ହେବ? ଲୋକ ତେଲ ନାହିଁ ବୋଲି ତ ସବୁ ଠିଆ ହେଇଛନ୍ତି ଆଉ ଅପେକ୍ଷା କରୁଛନ୍ତି। ଆଉ କେମିତି ସେଇଟା ସଲ୍ଭ କରିବା ଦରକାର ଯାହାହେଲେ ସରକାର ନା, ଆଉ କେମିତି ହେବ?
କ'ଣ ସରକାରଙ୍କୁ ଅପିଲ କରିବେ?
ଲୋକଙ୍କ ସୁବିଧା ପାଇଁ ଯେମିତି ସୁବିଧା ହେବ ସେମିତି ସେଇଟା ସେମିତି ଯୋଜନା କରନ୍ତୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ପେଟ୍ରୋଲ ନାହିଁ ବୋଲି କହୁଛନ୍ତି ଏବଂ ପ୍ରତ୍ୟେକ ଟାଙ୍କିରେ ଭିଡ଼ ରହୁଛି, ତେଣୁ ବାଧ୍ୟ ହୋଇକି ଲୋକମାନେ ଆସୁଛନ୍ତି ଆଉ ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ସରକାରଙ୍କ ପାଖରେ ଅପିଲ ଯେ କେମିତି ଲୋକମାନେ ସୁବିଧାରେ ସୁରୁଖୁରୁରେ କେମିତି ପାଇପାରିବେ ପେଟ୍ରୋଲ ଏବଂ ଡିଜେଲ, ଏବଂ ପେଟ୍ରୋଲ ଡିଜେଲ ସୁରୁଖୁରୁରେ ପାଇବେ, ଏଭଳି ଭିଡ଼ ଲାଗିବନି ଏବଂ ଯେମିତି ଆଗରୁ ସ୍ୱାଭାବିକ ଭାବରେ ସ୍ଥିତି ଥିଲା ସେମିତି ରହିଲେ ଲୋକମାନଙ୍କ ଭିତରେ ନିହାତି ଭାବରେ ଭୟ ଦୂର ହେବ। ଗୋଟେ ପଟେ ଯଦି ଆମେ ଦେଖିବା, ଯୋଗାଣ ସଚିବ କହୁଛନ୍ତି ଯେ ରାଜ୍ୟରେ ଥିବା 2800 ପେଟ୍ରୋଲ ପମ୍ପ ରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ରହିଛି, କିନ୍ତୁ ଯେଉଁଠି ନାହିଁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ନାହିଁ। କିନ୍ତୁ ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରର ଏ ଚିତ୍ର, ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ଭିଡ଼ ହୋଇଛି ଏବଂ ପୁରା ସକାଳୁ ପୁରା ଆମେ ଯଦି କହିବା ପୁରା ଭୋରୁ ଭୋରୁ ଆସିକି ଲୋକମାନେ ଏଠି ଧାଡ଼ିରେ ଛିଡ଼ା ହେଇଛନ୍ତି, ଧାଡ଼ି ଲଗେଇଛନ୍ତି। ଆଜି ପେଟ୍ରୋଲର ରେଟ୍ ବଢ଼ିଛି, 3 ଟଙ୍କା 20 ପଇସା ପାଖାପାଖି ରେଟ୍ରେ ବୃଦ୍ଧି ଘଟିଛି। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରୁଥିବେ ଲୋକମାନେ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରିଛନ୍ତି। କିଛି ଲୋକ ନର୍ମାଲ ପେଟ୍ରୋଲ ଯେଉଁ ଧାଡ଼ି ରହିଛି, ପୁରା ଲମ୍ବା ଧାଡ଼ି ରହିଛି, କିନ୍ତୁ ଏପଟେ ସ୍ପିଡ଼ ପେଟ୍ରୋଲ କଥା ଦେଖିବା ଯଦି ଧାଡ଼ି କମ୍ ରହିଛି, ତା ସତ୍ତ୍ୱେ ବି ବହୁତ ପରିମାଣର ଲୋକ ଆସିକି ପେଟ୍ରୋଲ ପକାଉଛନ୍ତି। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ହେଲାଣି ଆଜ୍ଞା ଛିଡ଼ା ହେଲେଣି?
ଦେଢ଼ ଘଣ୍ଟା ହେଇଯିବ, ଦେଢ଼ ଘଣ୍ଟା ହେଇଯିବ କମ୍ ସେ କମ୍। ଆଉ କ'ଣ କରିବା, ବହୁତ ଭିଡ଼ ଆଉ।
ବର୍ତ୍ତମାନ ଖରା ହେଇନି, ଟିକେ ଟିକେ ଖରା ପଡ଼ୁଛି, ତା ସତ୍ତ୍ୱେ ବି ଲୋକ
ହଁ ହଁ, ଆଉ କ'ଣ କରିବା, ତେଲ ସମସ୍ୟା ସବୁଆଡ଼େ, ଆଉ ସବୁଆଡ଼େ ତ ଭିଡ଼ ଅଛି, ଆଉ କ'ଣ କରିବା। ଆମେ ତ ଦେଢ଼ ଘଣ୍ଟା ହେଲା ସେ ଛିଡ଼ା ହେଇଛୁ ଏଠି।
ଦେଖିପାରୁଥିବେ ତପନ, ଯାହା ଆମେ ନୟାପଲ୍ଲୀ ଫିଲିଂ ଷ୍ଟେସନର ଚିତ୍ର ଦେଖାଉଥିଲୁ, ସମୟ ଯେତିକି ଗଡ଼ୁଛି ଭିଡ଼ ସେତିକି ବଢ଼ୁଛି, ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି, କାଳେ ପେଟ୍ରୋଲ ସରିଯିବ ସେ ଭୟ ସମସ୍ତଙ୍କ ଭିତରେ ଅଛି ଏବଂ ପ୍ରତ୍ୟେକ ଲୋକ ଆସୁଛନ୍ତି, ଟ୍ୟାଙ୍କ ଫୁଲ୍ କରି ତେଲ ନେଇ ଯାଉଛନ୍ତି। କିନ୍ତୁ ଆମେ ଯଦି ଗୋଟେ ପଟେ ଦେଖିବା, ଯେଉଁମାନେ ଟ୍ୟାଙ୍କିର ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଅଛି। ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ଠେଲା ପେଲା ଭଳିଆ ସ୍ଥିତି ଏଠି, ଯେହେତୁ ଭିଡ଼ ହେଇଛି ଏବଂ ଠେଲା ପେଲା ଭଳିଆ ସ୍ଥିତି ସୃଷ୍ଟି ହୋଇଛି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ। ଇଏ କେବଳ ଭୁବନେଶ୍ୱରର କ୍ରିଷ୍ଣା ଫିଲିଂ ଷ୍ଟେସନ ନୁହେଁ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଉପୁଜୁଛି ଏବଂ ଲୋକମାନେ ଗୋଟେ ପ୍ରକାର ଯେହେତୁ ପେଟ୍ରୋଲକୁ ନେଇ ଭୟ ରହିଛି କାଳେ ଆଗକୁ ନ ମିଳିବ, ତେଣୁ ନିହାତି ନିଜର ନିତ୍ୟ ବ୍ୟବହାର୍ଯ୍ୟ କାମ, କିଏ ଅଫିସ୍ ଯିବେ, କିଏ ନିଜର ଅନ୍ୟ କୌଣସି କାମରେ ଯିବେ, ତେଣୁ ସବୁକୁ ଆଧାର କରିକି ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ପୁରା ଲମ୍ବା ଧାଡ଼ି, ଏ ଲମ୍ବା ଧାଡ଼ି ଗହଳି, ଯେହେତୁ ସକାଳୁ ଭିଡ଼ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି, ସେଥିପାଇଁ ସମସ୍ତେ ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଅଛି କେମିତି କେତେ ଜଲ୍ଦି ସେମାନେ ପେଟ୍ରୋଲ ପକାଇ ପାରିବେ ଏବଂ ପକାଇକି କେତେ ଜଲ୍ଦି ସେମାନେ ଯାଇପାରିବେ, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ପ୍ରତିଯୋଗିତା ଆମେ କହିପାରିବା ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏବଂ ସମସ୍ତେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ଛିଡ଼ା ହେଇଛନ୍ତି ଏବଂ ନିହାତି କେଉଁଠି କେବେ କେତେ ଜଲ୍ଦି ସେମାନେ ପେଟ୍ରୋଲ ପକାଇ ପାରିବେ ଏବଂ କେତେ ଜଲ୍ଦି ସେମାନେ ଯାଇପାରିବେ ତା ଉପରେ ମଧ୍ୟ ପୁରା ସମସ୍ତେ ପୁରା ଦୃଷ୍ଟି ଦେଉଛନ୍ତି। ଦେଖିପାରୁଥିବେ ଇଏ ହେଉଛି ଯେତିକି ସମୟ ଗଡ଼ୁଛି, ଆମେ ଯାହା କହୁଥିଲେ ଟିକେ ପୂର୍ବରୁ, ସେତିକି ମଧ୍ୟ ଭିଡ଼ ଧାଡ଼ି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଲୋକ ଆମେ ଯଦି କହିପାରିବା ଭୁବନେଶ୍ୱରର ପ୍ରତ୍ୟେକ ଲୋକ ଆପଣ ଦେଖିପାରୁଥିବେ କାରର ପୁରା ଲମ୍ବା ଧାଡ଼ି, କେମିତି ଗୋଟେ ପାର୍ଶ୍ୱ ପୁରା ଗୋଟେ ଲେନ୍କୁ ଏନକ୍ରୋଚ୍ କରିକି ରଖିସାରିଲାଣି ଏବଂ ଆଉ ଗୋଟେ ସାଇଡ଼୍ରେ ଆମେ ଯଦି ଦେଖିବା ତାହେଲେ ବାଇକ୍ ଗୁଡ଼ାକ ମଧ୍ୟ ରହିଛି। ତ ଆମେ ଦେଖୁଛେ ଭୁବନେଶ୍ୱରରେ ଇଏ ସକାଳୁ ଭିଡ଼ ପେଟ୍ରୋଲ ପକାଇବା ପାଇଁ। ଆମେ ପୂର୍ବରୁ ଦେଖିଛେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ୍କୁ ନେଇ ଯେତେବେଳେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଥିଲା, ଗ୍ୟାସ୍କୁ ନେଇ ଲୋକମାନେ ରାସ୍ତାରୋକ କରିଥିଲେ, ଅବରୋଧ କରିଥିଲେ, କିନ୍ତୁ ଗ୍ୟାସ୍ର ବିକଳ୍ପ ଭାବେ ଲୋକ ଇଣ୍ଡକ୍ସନ୍ ଏବଂ କାଠ ଚୁଲାକୁ ବ୍ୟବହାର କରୁଥିଲେ। କିନ୍ତୁ ପେଟ୍ରୋଲର ବିକଳ୍ପ ଲୋକମାନଙ୍କ ପାଖରେ ଯେହେତୁ ନାହିଁ, ତେଣୁ ଲୋକମାନେ କେଉଁଠି ନା କେଉଁଠି ବହୁତ ଭୟଭୀତ ଅଛନ୍ତି, କାଳେ ପେଟ୍ରୋଲ ଆଗକୁ ନ ମିଳିବ। ଲୋକମାନେ ସେଥିପାଇଁ ଗୋଟେ ପ୍ରକାର ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ମଧ୍ୟ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କାରରେ ଅପେକ୍ଷା କରିଛନ୍ତି ବହୁତ ସମୟ ଧରି। ଆଜ୍ଞା, କେତେ ସମୟ ହେଲାଣି ଆପଣ ଆସିକି ଅପେକ୍ଷା କରିଛନ୍ତି? ଗ୍ଲାସ୍
5:30ରୁ, 5:30ରୁ।
ଆଜ୍ଞା, ଆପଣଙ୍କ ଗାଡ଼ିରେ ଡିଜେଲ ସରିଯାଇଛି ପୁରା ନା?
ହଁ, ଡିଜେଲ କମ ସରିଯାଇଛି, ଆସିବ ଆଉ କ'ଣ କରିବା ଆଉ, ଲାଇନ୍ ତ ଠିଆ ହେବାକୁ ପଡ଼ିବ।
କ'ଣ ସରକାରଙ୍କ ପାଖରେ ଅପିଲ କରିବେ ଯେ ପେଟ୍ରୋଲ ଡିଜେଲ କହୁଛନ୍ତି, ଗୋଟେ ପଟେ ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ
ଲୋକ ତ ଶୁଣୁନାହାନ୍ତି ନା, ଲୋକ ତ ଲାଇନ୍ରେ ମାନେ ଯଦି କି ଭୟଭୀତ ହେଇଯାଉଛନ୍ତି ଲୋକ, ଆମେ କ'ଣ କରିପାରିବା ଆଉ? ଭୟଭୀତ ହେଇକି ଯଦି ଅଛନ୍ତି ତାହେଲେ ନିଶ୍ଚିନ୍ତ ଅଛି ତ, ତାପରେ ଟାଙ୍କି ତ ତେଲ ଦେଉଛି ଅଛି, ଆସୁଛନ୍ତି ଲୋକ ନେଉଛନ୍ତି, ଆଉ କ'ଣ କରିବା? ଠିଆ ଲାଇନ୍ ଠିଆ ହେଉଛନ୍ତି, କ'ଣ କରିବା ଆଉ, କ'ଣ କରିବା?
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟ ଅଛି, ତେଣୁ ସେଥି।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ମଧ୍ୟ ପୁରା ସ୍ଥିତିକୁ ନଜର ରଖିଥାନ୍ତୁ। ଦେବାଶିଷ ରହିଥିଲା ପ୍ରତିନିଧି, ଆମକୁ ସିଧାସଳଖ ନୟାପଲ୍ଲୀର ଏକ ପେଟ୍ରୋଲ ପମ୍ପର ଆମକୁ ଚିତ୍ର ଦେଖାଉଥିଲେ। କିଏ ରାତି 5:30ରୁ, କିଏ ରାତି 4:30ରୁ, ତ କାହାର ଗତକାଲି ରାତିରୁ ତେଲ ସରିଯାଇଛି। ଏଭଳି ପରିସ୍ଥିତିରେ ମଧ୍ୟ ଲୋକମାନେ ଆସି ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ତେଲ ପକାଇବା ଉପରେ ମଧ୍ୟ କୌଣସି ଲଗାମ ନାହିଁ। ଯିଏ ଯେତେ ପାରିଲା ସେତେ ମନ ଇଚ୍ଛା ଟାଙ୍କିରେ ତେଲ ଭର୍ତ୍ତି କରି ଯାଉଛନ୍ତି। ଆବଶ୍ୟକତା ଠାରୁ ଅଧିକ ତେଲ ମଧ୍ୟ ଲୋକମାନେ ଟାଙ୍କିରେ ଭର୍ତ୍ତି କରିଥିବା ହେତୁ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ମଧ୍ୟ ସରକାର ବୃଦ୍ଧି କରିଛନ୍ତି। ସମୀକ୍ଷକ।